ନା।
କାହିଁକି, କଣ ହେଲା?
ଭରତଙ୍କୁ ଦେଲେ ପିତା ରାଜସିଂହାସନ, ଆଉ ମତେ ଦେଇଛନ୍ତି କାନନ ସାମ୍ରାଜ୍ୟ।
ଏ କଣ ହେଲା ରାମ? ରାଜା ହେବା ପାଇଁ କହି ତତେ ଦେଲେ ବନବାସ ଦୁଃଖ।
ହଁ ମା, ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏ କାର୍ଯ୍ୟ କରିଛନ୍ତି ସ୍ଥିର। ତେଣୁ ରଖିବାକୁ ପିତାଙ୍କର ସତ୍ୟ 14 ବର୍ଷ ପାଇଁ ରହିଲି କାନନେ।
ଏ କଣ ହେଲା ରାମ? ରାଜା ହେବା ପାଇଁ କହି ତତେ ଦେଲେ ବନବାସ ଦୁଃଖ।
ମା, ଶିଶୁ କାଳେ କୋଳେ ଧରି ତୋର ଶୁଣାଇଛୁ କେତେ ଉନ୍ନତ କାହାଣୀ। ବିକି ନିଜ ରାଜ୍ୟ ଭାଜ୍ୟ ମହାରାଜା ହରିଶ୍ଚନ୍ଦ୍ର ସତ୍ୟ ଧର୍ମ ରକ୍ଷା ଲାଗି ହେଲେ ଶ୍ମଶାନ ରକ୍ଷକ। ସାମାନ୍ୟ ବନବାସ ପରେ ସେ ଅକ୍ଷୟ ସତ୍ୟ ଧର୍ମ ପ୍ରାପ୍ତ ହେଲା ମତେ।
ରଘୁନାଥ, ତୋ ବିନା କିଏ ଅସମୟ କହିପାରେ ଏହି ଧର୍ମବାଣୀ? ଶୁଣି ତୋର କଥା ନିରୁପାୟ ଆଜି ଦୁଃଖିନୀ କୌଶଲ୍ୟା।
ପୁତ୍ରର ଜୟ ଅଭିଯାନେ ମାତୃନେତ୍ରେ ସାଜେ ନାହିଁ ଅଶ୍ରୁର କଣିକା। କାଲି ପରି ନୀତି ଥିବ ଚତୁର୍ଦଶ ବର୍ଷ ଫେରି ଆସି କାନନରୁ ହସି ହସି ଲୋଟିଯିବି ତୋ ଚରଣ ତଳେ।
ପ୍ରଭୁ, ପ୍ରଭୁ, କିଏ?
କିଏ? କିଏ ଜାନକୀ, ଉପଯୁକ୍ତ ସମୟରେ ଆସିଛ। ମୁଁ ବନରୁ ଫେରିବା ପର୍ଯ୍ୟନ୍ତ ପିତାମାତାଙ୍କର ସେବାରେ ରହିଥିବ ତୁମେ।
ପିତାମାତାଙ୍କ ସେବାରେ କରିଛନ୍ତି କୋଉ ଦାସ ବନେ ବନେ ଘୁରି ଘୁରି ସେବିବାକୁ ତୁମରି ଚରଣ ସାଥେ ମତେ ନେଇଯାଅ ପ୍ରଭୁ।
ଜାନକୀ, ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ, କାନନେ ଘୁରି କାହିଁକି ସହିବ କଥନ? ସମ୍ପଦ ସମ୍ବଳ ବନ ମହାଭୟଙ୍କର, ଚାଲି ଚାଲି କୋଟି ଦୀପ ଅନ୍ତରେ ଶୈଳ।
ପ୍ରଭୁ, ମୁଁ ରାଜାର ନନ୍ଦିନୀ, ଆଉ ତମେ କି କରିବ ରାଜପୁତ୍ର? ତ୍ରୈଲୋକ୍ୟ ରାଜାଧିରାଜ ବୀରେଶ୍ୱର, ତମେ ଯଦି ଘୁରିବ କାନନେ, ପଦ ବାନ୍ଧି କିପରି ରହିବ ପ୍ରାସାଦେ? ନୀଳମେଘ ଦ୍ୟୁତି ତନୁ ପ୍ରସନ୍ନ ବଦନ ଦେଖି କୋଟି ଯୌନାତି ମୋର ତୁଟିଯିବ ମନୁ।
ସୀତେ, ମାନ ମୋର ମନା। ଶ୍ୟାମ ତନୁ ବୁଲୁମୁଖୀ ଚପଳାଙ୍ଗ ଧନୀ, ରୌଦ୍ର ଆତପ ବର୍ଷରେ ହୋଇବ ମଳିନ। ତୁଟି ଗଲେ ଜ୍ୟୋତିର ଝଲକ କୋଟି ଗୁଣ ହେବ ସୁକୁମାସିରୀ। ବନେ ରହିଛନ୍ତି ମାୟାବୀ ଦାନବୀ, କାଳେ କିଛି ଅଘଟଣ ଘଟିପାରେ ପୁଣି।
ପ୍ରଭୁ, ବୃକ୍ଷ ମୂଳେ ବିରତି କୁଟୀର, କୁଶାସନେ କରିବି ଶୟନ, ପାନ କରି ଝରଣା ଜଳ, ହରଣି ପାରିବି ଖୁଦା, ପିନ୍ଧି ବୃକ୍ଷର ବକଳ, ତୁମ ପାଦେ ସେବା କରି ହଉଥିବି ଧନ୍ୟ। ତୁମେ ପାଶେ ଥିଲେ କି କରିବ ମାୟାବୀ ଦାନବୀ? ସାମାନ୍ୟ କନ୍ଦର୍ପ ଶିଶୁକୁ ନେଇ ପାରିବ କି କେଉଁଠି ଅଘଟଣୀକୁ?
ଜାନକୀ,
ଜାନକୀ,
ପ୍ରଭୁ,
ପ୍ରଭୁ, ଜାନକୀ,
ଜାନକୀ।
ପ୍ରଭୁ।
ଜାନକୀ।
ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରେ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରେ। ଏହି ସିଂହାସନ ହେବ ତୁମର, ଏହି ସିଂହାସନ ହେବ ତୁମର, ମୁଁ କି ହେବି ବନବାସୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରେ।
ଜାନକୀ,
ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରେ।
ଜାନକୀ, ପ୍ରଭୁ, ଜାନକୀ, ପ୍ରଭୁ।
ବନବାସ ଦୁଃଖ ସହି ନ ପାରିବ, ବନବାସ ଦୁଃଖ ସହି ନ ପାରିବ, ଲୁହରେ ଭିଜିବ ବୃଥା ବସନ। ମାନବ ଜାନକୀ ମୋର ଭେଟିବା ପାଇଁ ପ୍ରବଳ ମନ, ଦୟାବାନ ଜାନକୀ। କବି କୁଳ ରମଣ।
ସେଥିରେ ପ୍ରାସାଦେ ଆମେ ସବୁ ଲଭିବୁ ଆଶ୍ୱସ୍ତି। କିନ୍ତୁ ଜାଣିଛୁ, ତୋ ବିନା ପ୍ରାଣ ରଖିବ ନାହିଁ ଏ ରଘୁକୁଳ ବଧୂ।
ଭାଇ,
ଭାଇ, ନେଳ ବିଜ୍ଞ ଅନୁଜ ଲକ୍ଷ୍ମଣ।
କିଏ ଡାକୁଛ?
ଶୋକନୀରେ ମଗ୍ନ ଆଜି ଅଖିଳ ବ୍ରହ୍ମାଣ୍ଡ, ତଥାପି ନୀରବ ନିଶ୍ଚଳ ଆଜି ରାମ ରଘୁନାଥ।
ଲକ୍ଷ୍ମଣ, ମା।
ମା, ସାର ଯଦି ରଘୁନାଥ ଦିଅନ୍ତେ ଆଦେଶ, ପ୍ରଳୟ ଲଙ୍କାରେ ତୁମେ ଝଙ୍କାରି ଉଠେ ଲକ୍ଷ୍ମଣ ଧନୁ। ଶାନ୍ତ ହୁଅ ଭାଇ, ଏ ସମୟ ନ୍ୟାୟ ନୁହେଁ ତୋର ବାକ୍ୟ।
ଲକ୍ଷ୍ମଣ, ପିତାଙ୍କର ଶବ୍ଦ ଲାଗି ଆମେ ଯିବୁ ବନେ। ଆମେ ରହିଲୁ ଅଯୋଧ୍ୟାରେ, ତୁମେ ରାଜକାର୍ଯ୍ୟେ ଭରତକୁ କରୁଥିବ ସାହାଯ୍ୟ।
ନା ନା ଗୋ ଜନନୀ, ଲକ୍ଷ୍ମଣକୁ ଦିଅ ନାହିଁ ନିଖିଳ ଆଦେଶ। ରାମ ସାଥେ ଯିବା ପାଇଁ ଦୃଢ଼ ନିଶ୍ଚୟ ସୁମିତ୍ରା ତନୟ।
ତୁମେ କାହିଁକି ଯିବ ବନକୁ ଲକ୍ଷ୍ମଣ?
ରାମ ସୀତା କୁଟି ଦ୍ୱାରେ ରହିବାକୁ ନିଜ ପ୍ରହରୀ ସାଥେ ସାଥୀ ହୋଇବ ଲକ୍ଷ୍ମଣ। ପ୍ରଭୁ, ସାତ କାମିଆ ଦାସକୁ ନ ନେବେ କାନନେ, ନିଶ୍ଚୟ ପ୍ରଭୁ ତାଙ୍କ ମୋର ପ୍ରାଣ ବିସର୍ଜନ। ଅନୁପରି ନିଜ ରାଜ୍ୟ ପାଇବ ଠାକୁର, କିନ୍ତୁ ପାଇବ ନାହିଁ ଏ ଦାସ ଲକ୍ଷ୍ମଣଙ୍କୁ। ତୁ ଯଦି ରାମ ସାଥେ ନ ଯିବୁ ବନକୁ, ରାମ ଦୁଃଖେ କେ ଢାଳିବ ଅଶ୍ରୁ। ରାମ ଶିର ସହସ୍ର ଅନୁଜ ଲକ୍ଷ୍ମଣ, ତୋ ବିନା କାନନେ କେବେ ଯିବେ କି ରାଘବ?
ଯା ଭାଇ, ବିଦାୟ ନେଇ ଆସ।
ଚାଲ ଭାଇ। ଜନନୀ ସୁମିତ୍ରାଙ୍କ ଠାରୁ
ବିଦାୟ।
ବିଦାୟ ନେବା ପୂର୍ବରୁ ଆଦେଶ ପାଇଛି ଲକ୍ଷ୍ମଣ। ଲକ୍ଷ୍ମଣକୁ ଜନ୍ମକାଳୁ ଦେଇଛି ଆଦେଶ, ରାମ ତାର ପିତା ମାତା, ରାମ ହିଁ ସର୍ବସ୍ୱ। ଯହିଁ ରାମ ତହିଁ ଅଯୋଧ୍ୟା।
ଲକ୍ଷ୍ମଣ, ଆଉ ମୋ ସଖୀ ଉର୍ମିଳା?
ଅଶ୍ରୁନେତ୍ରେ କହିଛି ସେ ମତେ, ଯହିଁ ପ୍ରଭୁ ରାମ ରଘୁନାଥ, ତହିଁ ରହିବ ଏ ସେବକ ଲକ୍ଷ୍ମଣ।
କାହିଁ କାହିଁ ମୋର ସପ୍ତ ସିନ୍ଧୁ ସଞ୍ଚିତ ସମ୍ପଦ ରଘୁକୁଳମଣି ରାମ ରଘୁନାଥ। ପିତା ରାମ, ପିତା ରାମ। ପିତୁ ସତ୍ୟ ବାଣୀ ରାମ ଯିବି ବନବାସ, କଥା ଦେଇ କଥାକୁ ଗଲେ ଦୋଷ ମୋର କାହିଁ ପାଇଁ, ଦୋଷ ମୋର କାହିଁ ପାଇଁ ଭାଇ।
ବିଦାୟୀ ରାମକୁ ଦେବା ପାଇଁ ଆଉ ଚରଣର ଧୂଳି ଆଉ ବନବାସୀ ବେଶ। ଜନନୀ କୈକେୟୀ ଆସନ୍ତୁ ଏଠାକୁ।
ଆରେ ନିଅ ରେ, ନିଅ, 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 ନିଅ। ତିନି ଜଣ ପାଇଁ ଆଣି ଦେଇଛି ତିନି ତିନିଟା ବକଳ। ଆରେ ନିଅ ରେ, ନିଅ, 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 ନିଅ।
ଲକ୍ଷ୍ମଣ ଦାସୀ ଯେ ଦାସୀର କାର୍ଯ୍ୟ ମାତ୍ର କରିଛି ନିର୍ବାହ। ରାଜପୁତ୍ର ହୋଇ ଦାସୀ ପ୍ରତି କୋଶଳବା ନୁହେଁ ସମୁଚିତ। ତୁ ଯାଅ ମନ୍ଥରା।
ମରିଯିବି ରେ, ମରିଯିବି ଓ।
ମରିଯିବି ରେ।
ଲକ୍ଷ୍ମଣ, ଅଯୋଧ୍ୟାକୁ ଭସ୍ମ କରି
ଲକ୍ଷ୍ମଣ, ଅଯୋଧ୍ୟାକୁ ଭସ୍ମ କରି ସେଇ ଖଡ୍ଗ ହେଲା ମୋରି ମସ୍ତକ।
ମା, ସଜାଇ ଦିଅ ଆମକୁ ବନଚାରୀ ବେଶ।
ରାଗେ ରାଗେ ସାରା ରାମ ଓହ୍ଲାଇ ରାଜଭୂଷଣ, କେ ତତେ ପିନ୍ଧେଇବ ବକ୍ଷର ବକଳ।
ହେଲେ ରାଜାଧିରାଜ ବିଶ୍ୱର ସମ୍ରାଟ, ମା ପାଶେ ପୁତ୍ରର ଅନ୍ୟ କିଛି ପରିଚୟ ନାହିଁ ରାମ। ନିଜେ ଜନନୀ କୈକେୟୀ ପିନ୍ଧାଇ ଦେବେ ଆମକୁ ବୃକ୍ଷର ବକଳ।
ରାମ ଯିବେ ବନବାସ, ରାମ ଯିବେ ବନବାସ।
ପରମ ପୂଜ୍ୟ ପିତା ଆଉ ପିତୃତୁଲ୍ୟ ସଚିବ ମୋର, ଆଉ କରୁଣାମୟୀ ନାଥ ମତେ କିଛି ଦିନ ତୁମ କୋଳରୁ ହେଉଛୁ ଅନ୍ତର। ଦିଅ ଆଶୀର୍ବାଦ, ହସି ହସି ଚଳିଯିବୁ ବନେ। ଆସ ସୀତେ, ଆସରେ ଲକ୍ଷ୍ମଣ।
ଆସ ସୀତେ।
ଆସରେ ଲକ୍ଷ୍ମଣ।
ଜୟ ବୋଲେ ରାମ ରେ, ଜୟ ବୋଲେ ରାମ, ଜୟ ବୋଲେ ରାମ ରେ, ଜୟ ବୋଲେ ରାମ। ସଙ୍ଗେ ଘେନି ସୌମିତ୍ରୀ ସାଧୁ ଜନ ରେ, ଜୟ ବୋଲେ ରାମ।
ରାମ ରାମ ଅଯୋଧ୍ୟାରେ ନାହାନ୍ତି ମହାରାଜ।
ଭାଇ ଭାର୍ଯ୍ୟା ସହ ଯାଇଛନ୍ତି ଗଲେ ଅଯୋଧ୍ୟାର ପ୍ରଜାକୁଳ ମଧ୍ୟ ରାମ ସାଥେ ଯିବା ପାଇଁ କାନନେ ହେଉଛନ୍ତି ବ୍ୟଗ୍ର।
ଯାଆନ୍ତୁ, ଯାଆନ୍ତୁ ସମସ୍ତେ ମହାମନ୍ତ୍ରୀ, ଯାଆନ୍ତୁ। ଏ ବ୍ରାହ୍ମଣୀୟ ପିଶାଚୀ ପୁରୀ ଅଯୋଧ୍ୟାରେ ଜଣେ କେହି ନ ରୁହନ୍ତୁ। କେବଳ ଥାଉ ଏଇ ପିଶାଚୀ କୈକେୟୀ ଆଉ ତାର କାମନ୍ଧ ଦଶରଥ।
ଯାଅ ମହାମନ୍ତ୍ରୀ, ରଥ ନେଇ ଯାଅ।
ଯାଅ ମହାମନ୍ତ୍ରୀ, ରଥ ନେଇ ରାମର ନିକଟେ ଯାଅ। 4 ଦିନ ବୁଲାଇ ରଥକୁ କାନରେ ମୋର ରାଣ ଦେଇ ରାମକୁ କହିଲେ ଫେରାଇ ଆଣିବ ରାଜ୍ୟକୁ। ଯାଅ ମହାମନ୍ତ୍ରୀ, ଯାଅ।
ଆସୁଛି ମହାରାଜ।
ରାମ ଫେରିଆ ରେ ରାମ, ଫେରିଆ ରାମ।
ଜୟ ରାମ, ଜୟ ରାମ।
କେମିତି ସତ ହେଇଗନି ମା ରାଣୀ ମା, ମୋ ନାଁଟି ପରା ମଥି ମଥି ମନ୍ଥରା।
କଥାରେ ଅଛି ରାଣୀମା, ମନ୍ଥରା ଭାଙ୍ଗିଲା ସୁନା ସଂସାର। ଏ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ଏ ଭାଙ୍ଗିଲା।